ଏଏନ୍ଏମ୍ଙ୍କ ପାଇଁ ଖୁସି ଖବର। କୋଭିଡ ପରେ ଛଟେଇ ହୋଇଥିବା ଧାରଣା ଦେଉଥିବା ଏଏନ୍ଏମ୍କୁ ଆଶା ଉଜ୍ଜୀବିତ ହୋଇଛି। ଆଜି ଏଏନ୍ଏମ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ଓହ୍ଲାଇବାକୁ ପଡ଼ିବନି ରାଜରାସ୍ତାକୁ କି ମାଗିବାକୁ ପଡ଼ିବନି ଭିକ କି ରାତିଦିନ ଏକରି ବସିବାକୁ ପଡ଼ିବନି ଭୁବନେଶ୍ୱର ଲୋୟର ପିଏମ୍ଜିର ଧାରଣା ଦେବାକୁ। କାରଣ ସରକାର ଏଏନ୍ଏମ୍ଙ୍କ ଦୁଃଖ ଶୁଣିଛନ୍ତି ଆଉ ଦେଇଛନ୍ତି ନିଯୁକ୍ତିର ପ୍ରତିଶ୍ରୁତି। ଆନ୍ଦୋଳନରତ ଏଏନ୍ଏମ୍ଙ୍କ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କୋଭିଡ ସମୟରେ କାର୍ଯ୍ୟ କରିଥିବା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରାଥମିକତା ଦିଆଯିବ। ଏଏନ୍ଏମ୍ ମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯିବ। ରାଜ୍ୟରେ 1099 ଖାଲି ପଦବୀ ଖାଲି ଅଛି। କରୋନା ସମୟରେ ଏଏନ୍ଏମ୍ ମାନଙ୍କୁ ସର୍ତ୍ତାବଳୀ ଅନୁସାରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। କୋଭିଡ ସମୟରେ ଏଏନ୍ଏମ୍କୁ ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଥିଲା। ଏବେ ରାଜ୍ୟରେ 1099ଟି ଏଏନ୍ଏମ୍ ପଦବୀ ଖାଲି ରହିଛି। ପୂର୍ବରୁ କରୋନା ମହାମାରୀକୁ ଦେଖି ଏଏନ୍ଏମ୍କୁ ସର୍ତ୍ତମୂଳକ ନିଯୁକ୍ତି ଦିଆଯାଇଥିଲା। ତେବେ 90 ଦିନ ପାଇଁ ଏହି ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିବା ବେଳେ କରୋନା କମିଯିବା ପରେ ସେମାନଙ୍କୁ ଛଟେଇ କରାଯାଇଛି। ଏହାର ପ୍ରତିବାଦ କରି ଏଏନ୍ଏମ୍ କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଛନ୍ତି। ତେବେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି।